ଅଦାଲତରେ ହାଜର ହେଲେ ନିକୋଲାସ ମାଦୁରୋ। ମାନହାଟନ ଫେଡେରାଲ କୋର୍ଟରେ ହାଜର। ଭେନେଜୁଏଲା ରାଷ୍ଟ୍ରପତିଙ୍କ ବିରୋଧରେ ରହିଛି ଚାରି ବଡ଼ ଅଭିଯୋଗ। ନାର୍କୋ ଟେରୋରିଜିମ୍, କୋକେନ୍ ଚୋରାଚାଲାଣ ଷଡ଼ଯନ୍ତ୍ର, ମେସିନ୍ ଗନ୍ ଏବଂ ଅନ୍ୟ ବିଧ୍ୱଂସକାରୀ ଅସ୍ତ୍ରଶସ୍ତ୍ର ରଖିବା ନେଇ ଚାଲିବ ମାମଲା। 3 ତାରିଖରେ ନାଟକୀୟ ଢଙ୍ଗରେ ହୋଇଥିଲେ ଗିରଫ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ କେମିତି ହୋଇଥିଲା ଷଡ଼ଯନ୍ତ୍ର? ଚାର୍ଜସିଟ୍ରୁ ସାମ୍ନାକୁ ଆସିଲା ପୁରା କାହାଣୀ। 25 ଲକ୍ଷରେ ହୋଇଥିଲା ଡିଲ୍। ନିୟମ ଉଲ୍ଲଂଘନ କରି ଦିଆଯାଇଥିଲା କଣ୍ଟ୍ରାକ୍ଟ। କୋଶ୍ଚିନ୍ ପେପର ଲିକ୍ ପାଇଁ ବି ହୋଇଥିଲା ବଡ଼ କନ୍ସପିରେସି। ବାଲେଶ୍ୱରରେ ପୌରପାଳିକା ପାଇଁ ପ୍ରଦୂଷଣ କଟକଣା ଜାରି। ଲଗାତାର ବାୟୁ ଗୁଣବତ୍ତା ମାନ ବୃଦ୍ଧି ପରେ ଜିଲ୍ଲାପାଳଙ୍କ ଗାଇଡଲାଇନ୍। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏ ନିର୍ମାଣ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ। ରାସ୍ତାରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ। ଆଗାମୀ 7 ଦିନ ପାଇଁ ପାଳନ ହେବ ଗାଇଡଲାଇନ୍। ରାସ୍ତାରେ ଆମ ବସ୍କୁ ନେଇ ଲୋକଙ୍କ ମଧ୍ୟରେ ଅଜଣା ଭୟ। ଦ୍ରୁତ ଗତିରେ ବସ୍ ଚାଳନା ନେଇ ଅସୁରକ୍ଷିତ ମଣୁଛନ୍ତି ଯାତ୍ରୀ। କଳିଙ୍ଗ ଟିଭି ଗ୍ରାଉଣ୍ଡ ପରଖିଲା ଆମ ବସ୍ ପରିଚାଳନା ସ୍ଥିତି। ବସ୍ ଡ୍ରାଇଭର ବଖାଣିଲେ ନିଜର ସମସ୍ୟା। ଡ୍ୟୁଟି ସମୟରେ ମଦ୍ୟପାନ ଅଭିଯୋଗକୁ କଲେ ଖଣ୍ଡନ। ସେପଟେ ଆମ ବସ୍ରେ ଯାତ୍ରା କରି ସ୍ଥିତି ପରଖିଲେ ପରିବହନ କମିଶନର। ବସ୍ ଉପରେ 2,19,000 ଟଙ୍କାର ଫାଇନ୍। ଝାରସୁଗୁଡ଼ାରୁ ସମ୍ବଲପୁର ପିକନିକରୁ ଫେରିଥିବା ବେଳେ ଅଇଁଠାପାଲି ଛକରେ ପରିବହନ ବିଭାଗର କାର୍ଯ୍ୟାନୁଷ୍ଠାନ। ବସ୍ ଚାଳକଙ୍କ ନଥିଲା ବୈଧ ଲାଇସେନ୍ସ, ନଥିଲା ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍। ଏବଂ ଗଜପତି ମହାରାଜାଙ୍କର ପୁଷ୍ୟାଭିଷେକ। ପାରମ୍ପରିକ ରୀତିରେ ପୁରୀ ଗଜପତି ମହାରାଜାଙ୍କର ପୁଷ୍ୟାଭିଷେକ। ପୁରୀ ଶ୍ରୀନଅରରେ ରୀତିନୀତିରେ ପୁଷ୍ୟାଭିଷେକ। ପ୍ରଭୁ ଶ୍ରୀରାମଙ୍କର ଅଭିଷେକ ନୀତି ଆଧାରରେ ଗଜପତିଙ୍କର ରାଜାଭିଷେକ। ଅଭିଷେକ କଲେ ରାଜଗୁରୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ସାଧୁ ସନ୍ଥ, ମଠାଧୀଶ ଉପସ୍ଥିତ।